ଆସନ୍ତୁ କରିବା ଆଜି ଆମେ ଘରେ ଫୁଲା ଫୁଲା ପିଠା, ବିନା ବିରି ଚାଉଳ ନେଇକି, ମାତ୍ର କେତେଟା କଦଳୀ ନେଇକି, ଗିନାଏ ଅଟା ନେଇକି କରିଦେବା ଆମେ ଫୁଲା ଫୁଲା ପିଠା। ଖାଇବା ପାଇଁ ବହୁତ ଭଲ ହେଇଥାଏ, ହେଲ୍ଦି ବି ହେଇଥାଏ, ଖୁବ୍ କମ୍ ସମୟରେ ହେଇଥାଏ। ଆପଣମାନେ ଡେରି ନକରି ଭିଡ଼ିଓଟି ଦେଖନ୍ତୁ, ପ୍ରଥମ ଶେଷ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓ ରେସିପି ନେଇ। ବେଳେବେଳେ ଆମେ ପୂଜା ପର୍ବାଣୀ ଭଲ ମନ୍ଦ ପାଇଁ କଦଳୀ ଆଣିଥାନ୍ତି। ଦେଖନ୍ତୁ, ଏ କଦଳୀଟା କେବଳ ଚୋପା କଳା ପଡ଼ିଛି, କିନ୍ତୁ ଭିତରେ ପୁରା ବହୁତ ଭଲ ଅଛି। ତାକୁ ମୁଁ ନ ଫୋପାଡ଼ିକି ଆଜି ଗୋଟେ ପିଠା କରିବା ପାଇଁ ଚାହୁଁଛି। ମାତ୍ର 10-15 ମିନିଟ୍ ଭିତରେ ରେଡ଼ି ହେଇଯାଏ ପିଠାଟି, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଏମିତି ଭାବରେ କଦଳୀକୁ ସେମାନେ ଚକଟିକି ରଖିଦେବେ। ତା ପାଇଁ ନେଇଯିବା ଗୋଟେ ଜାଗାରେ ଅଟା। ଏଠି ଦେଖନ୍ତୁ, ମୁଁ 1 କପ୍ ଅଟା ନେଲି, ଏମିତିକି ମାନେ ମୁଁ 2 କପ୍ ଅଟା ନେଇଛି, ହାଫ୍ କପ୍ର ସୁଜି ନେଇଛି। ଏବେ ଦେଖନ୍ତୁ, 2 କପ୍ ଅଟା ନେଇଯାଇଛି। ଏହାର ମାପ ହେଲା ମାନେ 3ଟି କଦଳୀ ପାଇଁ 1 କପ୍ର ଅଟା, ହାଫ୍ କପ୍ ସୁଜି। କିନ୍ତୁ ମୁଁ ଯେହେତୁ 6ଟି କଦଳୀ ନେଇଛି, 2 କପ୍ ଅଟା ନେଇଛି, ଆଉ ପୁରା ଫୁଲ୍ କପ୍ ନେଇକି ଟିକେ ନ ନେଇକି ଟିକେ କମ୍ରେ ନେଇଯାଇଛି ମୁଁ ହେଉଛି ସୁଜି। ଆଉ ତା ପାଇଁ ନେଇଛି ଏଠି ମୁଁ କ୍ଷୀର। ଦେଖନ୍ତୁ, ପ୍ରଥମେ ମୁଁ 1 କପ୍ କ୍ଷୀର ଦେବି, ଯଦି ଦରକାର ମୋତେ ପୁଣି ମୁଁ କ୍ଷୀର ଦେବି। ଏବେ ପ୍ରଥମେ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଟିକେ ଗୋଳେଇ ଦେବା ଭଲ ଭାବରେ। ଯେହେତୁ ମୋବାଇଲ ଧରିଛି, ତେଣୁକରି ମୁଁ ଆପଣଙ୍କୁ ଦୁଇ ହାତ ଦେଖାଇ ପାରୁନି। ଏମିତି ଦେଖନ୍ତୁ, ଗୋଳେଇ ଦେଲାଣି, କିନ୍ତୁ ଏଠି ଆମକୁ ଆହୁରି କ୍ଷୀର ଲାଗିବ। ଦେଖନ୍ତୁ, ଏବେ ମୁଁ ଆହୁରି କପ୍ଟେ କ୍ଷୀର ଆଣିଲି। ଯଦି କ୍ଷୀର ଅଛି ଦିଅନ୍ତୁ, ନଚେତ ନହେଲେ ପାଣି ଦେଇକି ବି କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। କିନ୍ତୁ ଗୋଟେ ନୂଆ ପ୍ରକାର ଜିନିଷ ହିଁ ହେଇଥାଏ। ଏବେ ଦେଖନ୍ତୁ, 2 କପ୍ କ୍ଷୀରକୁ ଆମେ ଏବେ ଏଇ କ୍ଷୀରଟା ଆମେ ପଛରେ ଯେଉଁ ଦେଉଛନ୍ତି, ଅଳ୍ପ ଅଳ୍ପ କରିକି ଦେଲେ ତାକୁ ଗୋଟେ ଭଲ ଭାବେ ଗୋଳେଇ ଦେବେ, ଭଲ ଭାବେ ଗୋଟେ ପେଷ୍ଟ ତିଆରି କରିଦେବେ। ପେଷ୍ଟକୁ ତା'ର ଘୋଡ଼େଇକି ଆମେ ରଖିଦେବା। ଏବେ ଦେଖନ୍ତୁ, ଏ ଟିକେ ବହଳିଆ ହେଇଗଲାଣି। ତାପରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଳେଇବେ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ରେଡ଼ି କରିଦେବା ପେଷ୍ଟ। ଦେଖନ୍ତୁ, ମୁଁ ଏମିତି ରେଡ଼ି କରିଦେଇଛି। ବାସ୍, ଏତିକି ଦରକାର ଥିଲା ମୋତେ। ଏବେ ଗୋଳେଇ ଦେଇ ସାରିଲା ପରେ ତାକୁ ଏବେ ଘୋଡ଼େଇକି ଥୋଇଦେବା। ମିନିମମ୍ 15 ମିନିଟ୍ ପାଇଁ ରଖିଦେବେ, ଯାହାଦ୍ୱାରା ଜିନିଷଟି ଭଲ ଭାବରେ ଫୁଲିବ। ଆମକୁ ନା ଏଠି ଇନୋ, ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ପକାଇବାକୁ ପଡ଼ିବନି। ଆମର ବହୁତ ବଢ଼ିଆ ଫୁଲା ଫୁଲା ପିଠା ବା ମିଠା ତିଆରି ହେଇଯିବ। ଏବେ ଘୋଡ଼େଇକି ତାକୁ ରେଷ୍ଟ କରି ଛାଡ଼ିଦେବା। ଏବେ ଦେଖନ୍ତୁ, 15-20 ମିନିଟ୍ ମୋର ହେଇଯାଇଛି। ତା ଭିତରେ ଆମେ ଅନ୍ୟ କାମ କରିଦେଇଛେ। ଦେଖନ୍ତୁ, ପେଷ୍ଟ ଟିକେ ଏତିକି ବହଳିଆ ହେଇଛି। ଆପଣଙ୍କୁ ମୁଁ ଦେଖେଇଥିଲି ଆର ଭିଡ଼ିଓରେ, ଆମ ପାଖରେ ଯେଉଁ ପାଣି ଗୁଡ଼ କିମ୍ବା ଖଣ୍ଡ ଗୁଡ଼ ଥାଏ, ତାକୁ କେମିତି ଆମେ ପରିଷ୍କାର ଭଲ ଭାବେ କରିପାରିବା, ମୁଁ ଆପଣଙ୍କୁ ଦେଖେଇଥିଲି। ଆପଣ ଦେଖିକି ଜାଣିପାରିବେ। ପାଣି ଦେଇକିନା ତାକୁ ଟିକେ ଛାଙ୍କିଦେବେ, ଯାହା ପରିଷ୍କାର ହେଇଯିବ। ଯେଉଁ ଆଖୁ ଟିକେ ଟିକେ ଲାଗିଥାଏ କତା, ସେସବୁ ବାହାରିଯିବ। ଆମ ଦେହ ପାଇଁ ଏସବୁ ଭଲ ହେଇଥାଏ। ଆକୁ ଦେଖନ୍ତୁ, ଆମେ ବିନା ଚିନିରେ କରିଛେ, କିନ୍ତୁ ଗୁଡ଼ ଦେଇକିନା କରିଛେ। ଗୁଡ଼ ବି ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ମୁଁ କଦଳୀ, ଆମେ ଯେଉଁ କଦଳୀ ରଖିଛେ, ଦେଖନ୍ତୁ, କଦଳୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଖାଲି ଏତିକିରେ ସରିଯିବନି, ଆପଣ ଚାହିଁଲେ ବି ଏମିତିରେ ଛାଣି ପାରିବେ ମାଲପୁଆ ଭଳିଆ, କିନ୍ତୁ ତାକୁ ଆମେ ଆଉ ଟିକେ ଭଲ ଭାବେ ପେଷ୍ଟ କରିବା। ଏଠି ଦେଖନ୍ତୁ, କେତିକି ଆପଣଙ୍କୁ ମିଠା ଦରକାର, ଆପଣ ସେଇ ଅନୁସାରେ ଗୁଡ଼ ପକାଇବେ। ମୁଁ ଅଧ କପ୍ ଭଳିଆ ନେଇଯାଇଛି ଗୁଡ଼। ଆପଣ ଯଦି ଏତିକି ମିଠା ଖାଇବେ, ତାହେଲେ ଅଧିକ ନେବେ। ମୁଁ ଟିକେ ହାଲକା ମିଠା ପାଇଁ ମୁଁ ଅଳ୍ପ ଟିକେ ଗୁଡ଼ ନେଇଛି। ଏବେ ଦେଖନ୍ତୁ, ଗୋଳେଇ ଦେଲେ, ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଫ୍ଲଫି ହେଇକିନା ବାହାରିଛି। ଏହି ସମୟରେ ଆମେ ପକାଇଦେଲେ ଆଉ ଟିକେ ପାନମଧୁରୀ। ପାନମଧୁରୀ ପକାଇ ସାରିଲା ପରେ ଚାଲନ୍ତୁ ତାକୁ ନେଇଯିବା, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ତାକୁ ଜାର୍ରେ ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେବା। ପୁରାପୁରି ଚିକଣ ଭାବରେ ତାକୁ ପେଷ୍ଟ କରିଦେବା। ଆପଣ ଚାହିଁଲେ ବି ଏମିତି ବି କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚର ପାନମଧୁରୀ ପକାଇ ଦେଇଛି, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପକାଇଥିଲି। ଏବେ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ନେଇକିନା ତାକୁ ଭଲ ଭାବେ ପେଷ୍ଟ ତିଆରି କରିଦେବା, ଯାହାଦ୍ୱାରା ଆମ ପିଠାଟି ଦେଖିବାର ଚିକଣ ପୁରା ସୁନ୍ଦର ଦେଖାଯିବ। ଚାଲନ୍ତୁ ବାଟିଦେବା। ଦେଖନ୍ତୁ, ବାଟିକି ମୁଁ ଆଣି ପକାଇଛି। ତାପରେ ଆମେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମିଠା କରୁଛେ, ଅଳ୍ପ ଟିକେ ଲୁଣ ଦେବା ପକାଇବେ, ନହେଲେ ଟିକେ ପାଞ୍ଚ ଲାଗେ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ବାସ୍, ଆମକୁ ଏତିକିରେ ଦରକାର ଥିଲା ପିଠଉଟା, ଏତିକିରେ ଦରକାର। ଅଧିକ ମୋଟା କରିବେନି କିମ୍ବା ଅଧିକ ପତଳା କରିବେନି, ଯାହାଦ୍ୱାରା ଆମକୁ ଆପଣ ଦେଖିକି ଜାଣିପାରୁଥିବେ ପିଠଉ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତେଲ କଡ଼େଇ ବସେଇକି ଛାଣିବା। ଏ ଭିତରେ ମୁଁ ତେଲ କଡ଼େଇ ବସାଇ ଦେଇଛି। ଏ ତେଲଟା ଦେଖନ୍ତୁ, ମୋର ରାଇସ୍ ବ୍ରାଣ୍ଡ ତେଲ, ତେଣୁକରି ଟିକେ ଲାଲ ଅଛି। ଟିକେ ମୋ ଭଏସଟା ଏମିତି ଶୁଭୁଛି, ତଣ୍ଟି ବସିଯାଇଛି ନବରାତ୍ରି କରିକିନା। ଏବେ ଦେଖନ୍ତୁ, ତେଲ ଟିକେ ଗରମ ଅଛି। ତେଲ ବେଶୀ ଗରମ କରିବେନି, ହାଇରେ କରିବେନି, ମିଡ଼ିୟମରେ ଜାଳ ରଖିବେ।
କଡ଼ିଟିରେ ଯେତିକି ଧରିବ, ତିନୋଟି ବା କିମ୍ବା ଦୁଇଟି କିମ୍ବା ଗୋଟିଏ ଧରିକିନା ଦେଖନ୍ତୁ, ଆମେ ପକେଇଲେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୋର ବେଙ୍ଗଟା ସେ ଫୁଲିଛି। ଆପଣ ଦେଖିକି ଜାଣିପାରୁଥିବେ। ମୋତେ ତ ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ ମାଲପୁଆ ଚାହୁଁଥିଲି କରିବା ପାଇଁ, କିନ୍ତୁ ମୁଁ ଭାବିଲି ବେଶୀ ଶିରା ଦେବିନି, ତେଣୁକରି ଟିକେ ହାଲକା ମିଠା ଖାଇବା ପାଇଁ ମୁଁ ସେଥିପାଇଁ ଏଇ ଜିନିଷଟି କଲି। ଆଉ ଆମର ସମସ୍ତେ ଖାଇଥିଲେ, ବହୁତ ଭଲ ପାଇଥିଲେ ସମସ୍ତେ ଖାଇକିନା ଏନ୍ଜୟ ବି କରିଥିଲେ। ଦେଖନ୍ତୁ, ଏବେ ଏତେ ପ୍ରଥମ କିନା ମୁଁ କରିଛି, ତେଣୁ କ'ଣ ତିନୋଟି କରିଛି। ତାପରେ ମୋର ଆସ୍ତେ ଆସ୍ତେ ତେଲ କମିଗଲା ଯିବା ସକାଶେ ମୁଁ ତାର ଗୋଟିଏ ଦୁଇଟି କରିକିନା କରିଥିଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା ଫୁଲା ଫୁଲା ପିଠା ତିଆରି ହେଲା। ଯେହେତୁ ମୋତେ ବେଶୀ ମିଠା ଟିକେ ଭଲ ଲାଗିନଥିଲା, ମୁଁ କଲି ହାଲକା ମିଠା ଖାଇବା ପାଇଁ, ତେଣୁକରି ମୁଁ ଆଗ ଗୁଡ଼ରେ କଲି। ଚିନି ଦେହଟା ଦେହ ପାଇଁ କ୍ଷତି ହେବ, ତେଣୁକରି ଆମକୁ ଗୁଡ଼ କିଛି କ୍ଷତି ହେବାର ନାହିଁ। ବହୁତ ଭଲ ଆମର ଔଷଧୀୟ ଗୁଣ ଗୁଡ଼ରେ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ଅଳ୍ପ ମିଠାରେ ବିନା ଚିନିରେ କରିପାରିଲେ ଗୋଟେ ପିଠା, ମିଠା ପିଠା କୁହନ୍ତୁ, ଫୁଲା ଫୁଲା ପିଠା କୁହନ୍ତୁ, ମାଲପୁଆ ବି କହିଲେ ଚଳିବ, କିନ୍ତୁ ମାଲପୁଆରେ ଟିକେ ଶିରାଟା ଅଧିକ ଖାଇଥାଏ, ଏଥିରେ ଆମେ ବିନା ଶିରାରେ କରିଛନ୍ତି। ଆମର ଯେତେକ ଅଛି ଏବେ ତାକୁ ଅନ୍ୟ କରିଦେବା। ଦେଖନ୍ତୁ, ଏବେ ଟିକେ ତେଲ କମିଗଲାଣି। ମୁଁ ଏଇ ସମୟରେ ଗୋଟିଏ ଦୁଇଟା ଏବେ କରିବି। ଦେଖନ୍ତୁ, ତାପରେ ତାପରେ ଦେବେନି, ଟିକେ ସାଇଡ଼୍ ସାଇଡ଼୍ ଦେଲେ ବହୁତ ଭଲ ଭାବେ ପିଠାଟି ଫୁଲିବ ହେବ। ଏମିତି ଭାବରେ ମୁଁ ସବୁତକ ପିଠା କରିଦେଇଛି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ ନା, ତାହେଲେ ମୁଁ ଯେତେବେଳେ ଯାଇ ଭିଡ଼ିଓ ଦେବି ତାହା ପହଞ୍ଚି ପାରିବ। ଏବେ ଟିକେ ଆପଣଙ୍କୁ ଟିକେ ଭିଡ଼ିଓ ଦେଇପାରୁନି, କାହିଁକି ନା ଆପଣଙ୍କୁ ମୁଁ କହିଥିଲି ଆମ ଘର ହେଉଛି ଢେଙ୍କାନାଳ ଭୁବନରେ। ତେଣୁକରି ଆପଣମାନେ ଜାଣିଥିବେ ଭୁବନ ଏସିଆ ଭାଷାର ବଡ଼ ଗାଁ, ସେଠି ମୋ ଶାଶୁଘର। ଆଉ ଆମର ଏଠି ଆଜି ବଳଯାତ୍ରା ଚାଲିଛି, ସେଥିପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ ବି ଆଗରୁ କରିସାରିଛି। ଆପଣମାନେ ତ କେହି ଆସିଲେ ନାହିଁ କେହି ମଧ୍ୟ। ଆଉ ସେ ଯାହା ବି ହଉ, ମୁଁ ସେଇ ସ୍ପେଶିଆଲ୍ ନେଇକିନା କରିଥିଲି କିଛି ଜିନିଷ ଘରେ ଖାଇବା ପାଇଁ। ଆଉ ତ ନବରାତ୍ରି ସରିଯାଇଛି ଭଲରେ ଭଲରେ, ମାଆଙ୍କ ଦୟାରୁ ବହୁତ ଭଲ ହେଇଥିଲା ନବରାତ୍ରି ମୋର। ଏବେ ଦେଖନ୍ତୁ, ମୋର ପିଠା ତିଆରି ହେଇଗଲା। ଆଉ ଏବେ 3-4 ଦିନ ପୁଣି ଟିକେ ଭିଡ଼ିଓ ଦେଇପାରିବିନି, କାହିଁକି ନା ଯାତ୍ରା ସବୁ ଟିକେ ସରିଗଲେ, ପୁଣି ଟିକେ ଫ୍ରି ହେଲେ ପୁଣି ଭିଡ଼ିଓ କିଛି କରିକି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏମିତି କରନ୍ତୁ, କିଛି ଅଳ୍ପ ଜିନିଷରେ ଅଳ୍ପ ଖର୍ଚ୍ଚରେ ଆମେ ଦେଖନ୍ତୁ ଫୁଲା ଫୁଲା। ଦେଖନ୍ତୁ, ମୁଁ ଏବେ ଗୋଟିଏ କରିଦେଇଛି, କେତେ ସୁନ୍ଦର ଫୁଲିଯିବ ବେଙ୍ଗ ଭଳିଆ। ଆଉ ଖାଇବା ପାଇଁ ଯେତିକି ଭଲ, ଏ ଜିନିଷଟା ମୁଁ ଦେଖିଲି ମାନେ ବାସିକି ବହୁତ ବଢ଼ିଆ। ଫ୍ରିଜ୍ରେ ଥିଲା, କିଛି ମାନେ ଟାଣ ହେଇନି, କିଛି ନାହିଁ, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ ମୋର ପିଠା ବି ହେଇଯାଇଛି। ଚାଲନ୍ତୁ ଗୋଟେ ଆମେ ଭାଙ୍ଗିକି ଦେଖିବା ଆକ୍ଚୁଆଲି ଭିତରଟା କେମିତି ହେଇଛି। ଟିକେ ତାତି ଯାଉଛି ଯେହେତୁ ମୋ ହାତ ବି ପୋଡ଼ିଗଲା, ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କୋଉଟା ଥଣ୍ଡା ଲାଗିଥିବ କେଉଁଟା। ଏବେ ଦେଖନ୍ତୁ ତ, ସେ ଥଣ୍ଡା ବି ହେଇନି। ମୁଁ ଏବେ ଗୋଟେ ଦେଖେଇଲି, ଭିତରେ ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି ହେଇଛି। ଆପଣ ଖାଆନ୍ତୁ, ଘରେ କରିକିନା ଏନ୍ଜୟ କରନ୍ତୁ। ଘରେ ପାଚିଲା କଦଳୀ ଅଛି, ନଷ୍ଟ ନ କରିକିନା କିଛି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ବି ଦେଖିକିନି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମ ତରଫରୁ, ପରିବାର ତରଫରୁ ସମସ୍ତଙ୍କୁ ହାପି ଦଶହରା। ଆଉ ଆମ ଭୁବନ ଗାଁ ଦଶହରା ଯେହେତୁ ଆପଣ ଆସିନାହାନ୍ତି, ତାହେଲେ ଏମିତି କିଛି ଦେଖିବା ପାଇଁ ଚାହିଁଲେ ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗା ଓଡ଼ିଆ ଦେଖିପାରିବେ। ସେଥିରେ ମୋର ସବୁ ବ୍ଲଗ୍ ଚ୍ୟାନେଲ୍ ଛାଡ଼ିଛି। ରଖୁଛି, ଧନ୍ୟବାଦ।